ହ୍ୟାଲୋ, ହାଏ, ନମସ୍କାର। ମୁଁ ମାମା ପୁଣି ଆପଣମାନଙ୍କ ସାଙ୍ଗରେ ଆସିଗଲି ନ୍ୟୁ ଛୋଟ ବ୍ଲଗ୍ରେ। ମୁଁ ଛୋଟ ବ୍ଲଗ୍ଟି ଆଣିବାର କାରଣ ହେଉଛି ଆପଣମାନେ, କାରଣ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ ମୁଁ ଏତେ ବାଟ ଆସି ପହଞ୍ଚି ପାରିଛି। ଏବେ ମୁଁ ମୋ ସଫଳତାର ପ୍ରଥମ ସିଡ଼ି ଚଢ଼ିବା ପାଇଁ ଯାଉଛି। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ମୁଁ ଟିକେ କିଛିଟା ଛୋଟ ମିଠା ହଟି ନଟି କଥା ହେଇଯିବି। ଆଉ ଆପଣମାନେ ଏତେ ସାରା ମୋତେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ ସେମିତି ଭଲ ପାଇବା ଦେଉଛ, ମାନେ ଦିଅନ୍ତୁ, ଆଉ ମୁଁ ଏମିତି ଆଗକୁ ବଢ଼ି ଚାଲେ। ଆଉ ମୋର ଯେଉଁ ଛୋଟ ୟୁଜର୍ ଅଛନ୍ତି, ମୋତେ କମେଣ୍ଟ କରନ୍ତୁ। ମୁଁ ବି ତାଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛି, କାରଣ ତାଙ୍କ ପାଇଁ ବି ମୁଁ ଉପରକୁ ଉଠିଛି, ତାଙ୍କୁ ବି ମୁଁ କିଛି ସାହାଯ୍ୟ କରେ ନା। ଆଉ ଆପଣମାନେ ଯେତେ ବି ସବସ୍କ୍ରାଇବର୍ ମୋର ଅଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ ଏମିତି ଭଲ ପାଇବା ଦେଇ ଚାଲନ୍ତୁ ଆଉ ମୁଁ ଏମିତି ଆଗକୁ ବଢ଼ି ଚାଲେ। ଆଉ କ'ଣ କହିବି? ଆଉ ଆମର ଯେତିକ ଛୋଟ ଛୋଟ ୟୁଜର୍ ଅଛନ୍ତି, ଆମେ ପରସ୍ପରକୁ ସାହାଯ୍ୟ କରିବା। ଆପଣମାନେ ମୋତେ ସାହାଯ୍ୟ କରିବେ, ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି। ଆମେମାନେ ଏମିତି ସାହାଯ୍ୟ ନିଜ ନିଜ ଭିତରେ କରି ବହୁତ ଆଗକୁ ଯିବା। ହଁ, ଜୀବନରେ ତ ବହୁତ ଦୁଃଖ ଆସିବ, ବହୁତ କଷ୍ଟ ଆସିବ, କିନ୍ତୁ ତାକୁ ସାଇଡ଼୍ କରିକି ଆଗକୁ ଯିବାକୁ ପଡ଼ିବ ନା କି ଆମେ ଏତେ ବାଟ ଆସି ପୁଣି ପଛକୁ ଯିବା। କେବେ ପଛଘୁଞ୍ଚା ଦେବା ପାଇଁ ଚେଷ୍ଟା କରିବାନି, କାରଣ ବହୁତ ଷ୍ଟ୍ରଗଲ୍ କରି ଯିଏ ଷ୍ଟ୍ରଗଲ୍ କରିଥିବ, ୟୁଟ୍ୟୁବ୍ ଲାଇନ୍ ଏତେ ସହଜ ନୁହେଁ ଯେ ୟୁଟ୍ୟୁବ୍ ଲାଇନ୍ରେ ଯିଏ ପାଇବ ସିଏ ପଶି ଆସିବ। ୟୁଟ୍ୟୁବ୍ ଲାଇନ୍କି ଆସିବା ପାଇଁ ହେଲେ ଲୋକ ନିନ୍ଦା ଆଉ ତା କଥା ଶୁଣିବା, ବହୁତ ବିଭିନ୍ନ ପ୍ରକାର କଥା ଅଛି, ଶୁଣିବାକୁ ପଡ଼ିବ। ୟୁଟ୍ୟୁବ୍ ଲାଇନ୍ ଏତେ ସହଜ ନୁହେଁ। ଯେଉଁମାନେ ଷ୍ଟ୍ରଗଲ୍ କରିକି ଯାଇଛନ୍ତି, ସେମାନେ ଜାଣିଥିବେ ୟୁଟ୍ୟୁବ୍ ଲାଇନ୍ରେ ମାନେ କ'ଣ, ଅର୍ଥ କ'ଣ। ଆଉ ଯେଉଁମାନେ ଜାଣିନଥିବେ, ତା'ର ଠସିଲ ମାରି ଉଡ଼େଇ ଦେବେ। ବୁଝିପାରୁଛନ୍ତି ତ ମୁଁ କ'ଣ କହିବାକୁ ଚାହୁଁଛି? ସେଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ମୁଁ ଅଧିକ ଗପିବା ପାଇଁ ଚାହୁଁନି। ସେଥିପାଇଁ ମୁଁ କହିବାକୁ ଚାହୁଁଛି, ଆମର ଯେତେ ବି ଛୋଟ ୟୁଜର୍ ଭାଇ ଭଉଣୀମାନେ ଅଛନ୍ତି, ଆମେ ପରସ୍ପରକୁ ସାହାଯ୍ୟ କରିବା, ଆମେ ପରସ୍ପର ଆଗକୁ ଯିବା, କିନ୍ତୁ କେବେ କାହାର ହାତ ଛାଡ଼ିବାନି ଆଉ କେବେ ମନୋବଳ ଭାଙ୍ଗିବାନି। ଜୀବନରେ ଯେତେ ଦୁଃଖ କଷ୍ଟ ଆସୁନା କାହିଁକି, ଆମେ ତାକୁ ସାଇଡ଼୍ କରି ଆଗକୁ ଯିବା। ଠିକ୍ ଅଛି? ଆଉ ତ କିଛି କହିବାକୁ ଚାହୁଁନି। ଆଉ ଆପଣମାନେ ଏମିତି ମୋତେ ଭଲ ପାଇବା ଦିଅନ୍ତୁ ଆଉ ମୁଁ ଏମିତି ଆଗକୁ ଯାଏ। ଧନ୍ୟବାଦ।